ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୋମସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ଦେଖନ୍ତୁ, ଏଇଟା ମର୍ଣ୍ଣିଂର ଭିଡ଼ିଓଟା। ତ ସାର୍ ଡ୍ୟୁଟି ଯିବେ ବୋଲିକି ତ ମୁଁ ମର୍ଣ୍ଣିଂରୁ ସୁଜି କାକରା ବନାଉଥିଲି। ତ ସୁଜି କାକରା ବନେଇଦେଲେ ସେ ଟିଫିନ୍ ନେଇକି ଯିବେ। ତ ସୋମୁ ବି ସ୍କୁଲ ଯିବ, ତ ତାକୁ ବି ଦେଇଦେବି ତ କାକରା, ତ ମୋତେ ଆଉ କିଛି କରିବାକୁ ପଡ଼ିବନି। ତ ମୁଁ ଏଠି କାକରା ବନାଉଥିଲି। ତ ସେତେବେଳେ ମର୍ଣ୍ଣିଂରେ ସୋନୁ ବି ଶୋଇ ପଡ଼ିଥିଲା, ଆଉ ଉଠି ନଥିଲା। ତ ପାଖାପାଖି ଟାଇମ୍ 5ଟା 15 ହେବ। ତ ହଉ, ମୁଁ ତ ପିଠା କରି ଚାଲିଛି।
Lost in your eyes, under your spell. Oh, it's like we've Lost in your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over. Can we take our time? I wanna savor us. Every thought on my mind.
5ଟାରୁ ଉଠିଲି, ତ 5ଟାରୁ ଉଠିକି ପିଠା ସବୁ କରିଦେଲି। ତ ହଉ, ତ ମୁଁ ଯାଉଛି। ତ ସାର୍ଙ୍କୁ ତ ଟିଫିନ୍ କରିକି ଦେଇଦେଲି, ସାର୍ ଡ୍ୟୁଟି ପଳେଇଲେଣି। ତ ମୁଁ ବି ଶୋଇଛି। ତ ପିଠା ବି ସରିଲାଣି ମୋର। ତ ମୁଁ ଯାଉଛି, ଆଉ ସବୁ ଯାହା କାମ ଅଛି କରିନେବି। ତ ସୋମୁକୁ ପୁଣି ଉଠେଇବି, ସୋମୁ ସ୍କୁଲ ଯିବ। ତ ହଉ। ଯାଉଛି ଟିକେ ପୂଜାପୂଜି କରିଦେବି। ତ ପୂଜାପୂଜି କରିସାରିଲେ ତ ଆପଣମାନଙ୍କ ସହିତ କଥା ହେବି। ତ ସୋନୁକୁ ବି ଉଠେଇବାର ଅଛି। ତ ମୁଁ ଯାଉଛି ପୂଜାପୂଜି କରିସାରି ଆପଣମାନଙ୍କ ସହିତ ପରେ କଥା ହେବି। ପୂଜାପୂଜି ସରିଗଲା। ତ ଏଇଠି ସୋନୁ ପାଇଁ ସୁଜି ଏବେ କରିଦେବି, ସୁଜି କ୍ଷୀରି। ତାପରେ ଟିକେ ସୁଜି କ୍ଷୀରି ବନେଇଦେବି। ତ ସେ ସକାଳୁ ସୁଜି କ୍ଷୀରି ଖାଏ, ନହେଲେ ସିମେଇ ଖାଏ। ତ ଏଇଠି ସୁଜି କ୍ଷୀରି ସୋନୁ ପାଇଁ ବନେଇଦେଲି। ହଉ, ମର୍ଣ୍ଣିଂରୁ ବ୍ରେକଫାଷ୍ଟ ସରିଲାଣି। ତ ସୋନୁ ଶୋଇପଡ଼ିଛି। ତ ଆଜି ହେଲା ମଙ୍ଗଳବାର ହେଲା। ତ ଆଜି, କାଲି ବୁଧବାର, କାଲି ତ ଆମ ଜେଜେମାଙ୍କର ଶ୍ରାଦ୍ଧ ଅଛି। ତ ମଙ୍ଗଳ ବୁଧବାର ଶ୍ରାଦ୍ଧ ଅଛି ଯେହେତୁ ନନଭେଜ୍ କିଛି ହେବନି। ତ ଆଜି ଭାବୁଛି ଯେଉଁ ସାର୍ ଚିକେନ୍ ପଠେଇଛନ୍ତି, ତ ଚିକେନ୍ କରିନେବି ଏବେ। ତ ମୋ ପାଇଁ ଡାଲମା କ'ଣ ଭଜା ଭଜି କରିଦେବି। ତ ମୋ ପାଇଁ ମସଲା ଡାଲମା କରିଦେବି, କ'ଣ ଭଜା ଭଜି କରିଦେବି। ତ ତାଙ୍କ ପାଇଁ ଚିକେନ୍ କରିବି, ଚିକେନ୍ କଷା ସେ ଖାଇବେ। ତ କାଲି ଯେହେତୁ ବୁଧବାର ନନଭେଜ୍ ଖାଇବେନି, ତ ଆଜି ସେ ଖାଇଦେବେ। ତ ମଙ୍ଗଳବାର ତାଙ୍କ ଦୁଇ ଜଣଙ୍କର, ମୋ ପୁଅର ଆଉ ସାର୍ଙ୍କର, ତାଙ୍କର ଚଳିଯିବ ମଙ୍ଗଳବାର ନନଭେଜ୍। ତ ହଉ, ମୁଁ ଯାଉଛି ବି ଭାତ ବସେଇଛି। ତ ଡାଲମା ପାଇଁ ପରିବା କଟାକଟି କରିବି, ମସଲା ଡାଲମା ବନେଇବି। ତ ଡାଲମା କରିଦେବି, ମସଲା ଡାଲମା। ତ ମସଲା ଡାଲମା କରିସାରିଲା ପରେ ମୁଁ କରିଦେବି। ତ ମୁଁ ଆଗ ପରିବା କାଟି ନେଉଛି। ଏଠି ଡାଲମା ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଟିକେ ଭାଜି ନେଉଛି। ତ ଜିରା ଲଙ୍କା ଗୁଣ୍ଡ ଟିକେ କରିକି ଡାଲମାରେ ପକାଇବି, ତ ଭଲ ଲାଗିବ, ଡାଲମା ଟେଷ୍ଟ ଆହୁରି ଭଲ ଲାଗିବ।
Lost in your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over.
Take our time.
ଦେଖନ୍ତୁ, ଚିକେନ୍ ନେଇ ଆସିଛନ୍ତି। ତ ଚିକେନ୍ ଭିତରେ ମୁଁ ହଳଦୀ ତ ଲୁଣ ଟିକେ ଗୋଳେଇକିରି ମ୍ୟାରିନେଟ୍ କରି କିଛି ସମୟ ରଖିଦେବି। ତ ତାପରେ ଏବେ ଚିକେନ୍ କରିବି। ଚିକେନ୍ ତ ମୁଁ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏବେ ଯାଉଛି ଚିକେନ୍ଟା କରିବି। ସୋମୁ ଆସିଲେ, ସ୍କୁଲରୁ ଆସିବା ଭାରି, ତ ଟାଇମ୍ ହେଇଗଲାଣି। ତ ଯାଉଛି ଚିକେନ୍ କରିଦେବି। ତ ଚିକେନ୍ଟା ଆପଣ ଜାଣିଛନ୍ତି କେମିତି କ'ଣ ହେବ, ଖାଲି କରୁଛି ବୋଲି ଆପଣଙ୍କ ସହିତ ମୁଁ ସେୟାର କରି।
Lost in your eyes, under your spell.
ଦେଖନ୍ତୁ, ମୋର ଚିକେନ୍ ଭଲସେ କଷି ହେଇଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି, ତ କଲରଫୁଲ୍ ବି ଦେଖାଯାଉଛି ଚିକେନ୍ଟା। ତ ଏବେ ଏଥିରେ କଷି ହେଇଗଲାଣି ତ ଭଲସେ, ମୁଁ ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେବି। ତ ଟିକେ ଗ୍ରେଭି ରଖିବି, ତ ଗ୍ରେଭି ରଖିଲେ ହିଁ ଭଲ ଲାଗିବ ତ ଲଞ୍ଚରେ ଖାଇବା ପାଇଁ, ଭାତରେ ଖାଇବା ପାଇଁ। ତ ଏତିକି ସୁନ୍ଦର ଭାବେ ଦେଖନ୍ତୁ, ପୁରା କଲରଫୁଲ୍ ଦେଖାଯାଉଛି ଚିକେନ୍ଟା ମୋର, ଟେଷ୍ଟି ଟେଷ୍ଟି ଚିକେନ୍। ତ ଏଥିରେ ଗରମ ପାଣି ଏବେ ଆଡ଼୍ କରିଦେଲି। କେବଳ ସୋମୁ ପାଇଁ ଖାସ୍ କରିକି ଆଜି ତାର ଚିକେନ୍ ବନେଇଲି। ତ ତରକାରୀଟା ତ ବସେଇଦେଲି। ସୋମୁର ବି ଆସିବା ଟାଇମ୍ ହେଇଗଲାଣି, ସେ ଏବେ ଆସିଯିବ, ତା ମନ ପୁରା ଖୁସି ହେଇଯିବ। ତ ହଉ, ମୁଁ ଯାଉଛି ତାକୁ ଚିକେନଟା ତ ବସେଇ ଦେଇଛି। ତ ଯାଉଛି ସୋନୁକୁ ଏବେ ଟିକେ ଚିକେନ୍ କହିବି। ତ ଖାଏନି, ଟିକେ ଟିକେ ଖାଏ, ତ ତାକୁ ଯାଉଛି ଟିକେ ଖୋଇଦେବି। ତ ଆପଣମାନଙ୍କ ସହିତ ପରେ କଥା ହେବି। ଚିକେନ୍ ମୋର ରେଡ଼ି ହେଇଗଲାଣି। ତ ଟିକେ ଧନିଆ ପତ୍ର ଏଥିରେ ପକାଇଦେଲି। ତ ଚିକେନ୍ ତ ଏବେ ହେଇଗଲାଣି ପୁରା। ତ ମୋର ଏତିକି ଚିକେନରେ ଗ୍ରେଭିଟା ରଖିବି, ତ ସାର୍ ଖାଇବେ, ସୋମୁ ଖାଇବେ, ତ କେବଳ ଏତିକି ଗ୍ରେଭି ହେଇଯିବ। ହଁ, ଭଲ ହେଇଛି। ସୋନୁ, ସୋନୁ। ପିଲା ଦିଟା। ଏଇ ସୋନୁ, ପୁଅ ପଡ଼ିଯିବ, ପୁଅ ପଡ଼ିଯିବ, ପୁଅ ପଡ଼ିଯିବ। ପୁଅ ପଡ଼ିଯିବ। ଏଇ ପଡ଼ିଯିବ, ପଡ଼ିଯିବ, ଏଇ ଗଲୁ।
ତ ମୁଁ ଶିଖେଇ ଦଉଛି କେମିତି ଉଠିବ ନା। ଏମିତି ହେଲା, ଏଇଟାକୁ ଏଠି ଏମିତି ରଖିବୁ, ହେଲା। ଦେଖୁନ ତ, ଦେଖ, ପଡ଼ିଯାଉଛି ଜୀବନ।
ମାମା ପାଟା। ମାମା ପାଟା।
ରାମ, ସେଲ୍ଫି ନେବା ହେଲା। ସେଲ୍ଫି ନେବା, ମୁଁ ଉଠେଇବି। ସେ ତ ଏଇଠି ଛିଡ଼ା, ମୋ ବ୍ୟାଗରେ ବସିବା। ରହିଯା, ଆମେ ସେଲ୍ଫି।
ଆଙ୍ଗୁଠିକି କେମିତି କରିଛି ଦେଖ।
ଦେଖ ଦେଖ, ରହିଯା, ଫଟୋ ଉଠ, ରହିଯା, ଫଟୋ ଉଠା। ଦେଖ ଦେଖ।
ସୋନୁ।